ଟେନସା ଘାଟିର ଏଇଟା କାରଣ ଗୋଟେ। ଏଠି ବ୍ରେକ୍ ଫେଲ୍ ହେବ ତ ଡାଇରେକ୍ଟ ମତ, ଆଉ ଏଠି ପାଇବନି, ଡେଡ଼ ବଡ଼ି ବି ମିଳିବନି ହେଲା, ପୁରା ତଳେ ଘାଟି ତଳେ। ଟେନସାର କମାଲ ହେଲା ଏଇଟା ଟେନସା ଘାଟି। ସେଇଟା ଦେଖ, ଗାଡ଼ିଟା ଏଇଠୁ ଟିକେ ପୁରା କ୍ଲିୟର ଦେଖାଯାଉଛି। ଏଇଟା ଦେଖ, ଗାଡ଼ି ତଳକୁ ଖସି ଯାଇଛି ହେଲା, ଘାଟି ତଳକୁ। ଦେଖ, ଏଠିକାର ନଜାରା ଏମିତି କିଛି ଅଛି। ପାଣି ପୁରା କମ୍ ଟିକେ ଟିକେ ପଡୁଛି ଆଉ ଉପରୁ।
এই যে আমাদের দাদা দৌড়ে যাচ্ছে, ঠিক আছে, বহুত খাটনি করছে।
ଠିକ୍ ଅଛି, ସ୍ୱାଗତ ଜଣାଉଛି ମୋର ନୂଆ ଫ୍ରେଶ୍ ବ୍ଲଗ୍। ମୁଁ ରଘୁନାଥ ମହାନ୍ତ। ଯେଉଁମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଏବେ ବାହାରି ଗଲୁ, ଆମେ ଖଣ୍ଡାଧାର ଯାଉଛୁ। ଆମେ ତିନି ଜଣ ଅଛୁ। ଏଇଟା ଗୋଟେ ଶଳା ଗାଁଜୁ, ଆଉ ସେପଟେ ଆଉ ଜଣେ ଅଛି। ବାଇକ୍ରେ ଆମେ ଯିବା। ଗାଡ଼ି ଆମର ଏଠି ଛିଡ଼ା ହେଇଛି, କେତେ ଗାଡ଼ି ନେବାନି। ଆଉ ଗେଟ୍ଟା ଆମର ସେପଟେ ହେଲା। ଏଇ ହେଲା ଆମର କ୍ୟାମ୍ପରେ ଆମେ ଅଛୁ। ଏଇଠୁ ଆମେ ଏଇ ଆମର ସୁନ୍ଦରଗଡ଼ ଖଣ୍ଡାଧାର ଯିବୁ। ଆଉ ଚାଲ ଦେଖିବା କେତେ କ'ଣ। ଏଇଠି ଆମର 60 କିଲୋମିଟର ଗୁଗଲ୍ ମ୍ୟାପ୍ରେ ଦେଖାଉଥିଲା। ତ ବାଇକ୍ଟା ଆମର ଏଇଟା ଦେଖିପାରୁଥିବେ, ହୋଣ୍ଡା ସାଇନ୍, ହୋଣ୍ଡା ସାଇନ୍ରେ ରିଙ୍ଗେଇବା। ଆଉ ଚାଲ, ବାଇକ୍ ଦେଖିପାରୁଥିବେ, ବାଇକ୍ ମୁଁ ଚଲେଇବି। ତ ଚାଲ, ଏବେ ଆମେ ପେଟ୍ରୋଲ ଟିକେ ପକାଇବା ବାଇକ୍ରେ, ତାପରେ ରିଙ୍ଗେଇବା। ଆଉ ଆମେ ଏପଟେ ଆମର ଟେନସା ଘାଟି ଦେଇକି ଯିବା। ଏ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆମର ମାଇନ୍ସ ପାଖରେ ପହଞ୍ଚି ଯାଇଛୁ। ଏଇଟା ଆମର ଉପର ଗେଟ୍ ମାଇନ୍ସ। ଏପଟେ ହେଲା ଆମର ମାଇନ୍ସ, ଏଇଟା ସୀତାରାଣୀ ମାଇନ୍ସ। ଗାଡ଼ି ପୁରା ଚାଲିଛି ଏପଟେ, ମାନେ ଲୋଡ଼ିଂ ପାଇଁ ଯାଇଛନ୍ତି ହେବା ଗୁଡ଼ା। ଆଉ ଆମେ ତ ଯାଉଛୁ। ଆଉ ତିନି ଜଣ ଦେଖିପାରୁଥିବେ। ବାঙାଲି ନିୟମାଳ ନା ଆମକୁ ଚପେଇ ଦେବେ ଆମେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆମର ଟେନସା ଘାଟିରେ ପହଞ୍ଚି ଯାଇଛୁ। ଏଇଟା ଟେନସା ଘାଟିରେ ଆମର ମନ୍ଦିରଟା ହେଲା। क्लास क्यों धरेगा? ଇଏ ହେଲା ଟେନସା ଘାଟି। ଏ ଭଲ ତ ଭଲ, ନହେଲେ ସମସ୍ତଙ୍କର ଯିବ ଫାଟି। ଏଇଟା ଆମର ଉପରୁ ଦେଖେଇଦିଏ ଆମର ମାଇନ୍ସଟା ହେଲେ। ଚାଲ, ଏଇଟା ଆମର ଟେନସା ଆମର ପାର୍କିଂଟା। ଆଉ ଏପଟେ ରହିଲା ଆମର ମାଇନ୍ସ, ପୁରା ଟପ୍ ଉପର ଗେଟ୍ଟା, ଆମର 3 ନମ୍ବର ଗେଟ୍ ଏଇଟା। ଏଇପଟେ ଦେଖ ଆମର ମାଇନ୍ସଟା ସେଇଟା। ପୁଣି ଦେଖା ହବ ଯାଇକି ଆମର ଖଣ୍ଡାଧାର। ଆଉ ଟେନସା ଏଇଟା ଆମର ମାନେ ଘାଟିଟା ବହୁତ ବଡ଼ ଘାଟି ହେଲା କି, ମାନେ 20-25 କିଲୋମିଟର ପୁରା ଲମ୍ବା ଘାଟି ହେଲା। ଚାଲ, ଏମିତି ପୁରା ବାଙ୍କ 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 ହେଇକି ପୁରା ଖାତରା ବାଙ୍କ ଅଛି। ଗାଡ଼ି ପୁରା ଖାତରା ଯାଉଛନ୍ତି ଟ୍ରକ୍। ଦେଖିକି ଯିବା। ଚାଲ, ଭିଡ଼ିଓ ବନେଇବା। ଏଠି ଦେଖ, ବେଲ୍ଟ ଲାଇନ୍ ଆମର ଯିବ ମାଲଗୁଡ଼ା। ତ ପାହାଡ଼କୁ କେମିତି କାଟିକି ଏଠି ବେଲ୍ଟ ଲାଇନ୍ ପାଇଁ ବନଉଛନ୍ତି। ଏଗୁଡ଼ା କେତେ ନ୍ୟୁଜ୍ ବାଲାମାନଙ୍କୁ ଦେଖାଯିବନି ହେଲା, ଶଳା ଭଡ଼ୁଆ ନ୍ୟୁଜ୍ ବାଲାମାନଙ୍କୁ। ଦେଖ କେମିତି ବନେଇଛନ୍ତି, ଦେଖ ପାହାଡ଼ ପୁରା କାଟିକି ଛିନଛତର କରିଦେଉଛନ୍ତି ଭାଇ। କେତେ ଗଛ ନଷ୍ଟ ହେଉଛି ଦେଖ। ଏପଟେ ବି କଟା ହେଇଛି, ଅଲରେଡ଼ି ସରିଛି ଏପଟେ ଦେଖ। ଏଗୁଡ଼ା ନ୍ୟୁଜ୍ ବାଲା, ୟୁଟ୍ୟୁବ୍ ଚ୍ୟାନେଲ୍ ବାଲାମାନଙ୍କୁ କିଛି ଦେଖାଯିବନି ହେଲା। ମୋଦି ସବୁ ବିକି ଖାଇଦେବ ଆଦାନୀ ଅମ୍ବାନୀ ସବୁ ହେଲା। ଚାଲ, ଆଉ ବେଶୀ ମୁଁ କିଛି କହିବିନି। ଟେନସା ଘାଟିର ଭୟାନକ ଆକ୍ସିଡେଣ୍ଟ ଦେଖ, ସେଇଟା ଦେଖିପାରୁଥିବ ଗାଡ଼ି ସେଇଠି ଗୋଟେ କେମିତି ଅଛି। ଏଇଟା ଦେଖ ଭାଇ, ଟିକେ ଟିକେ ଗାଡ଼ିଟା ଦେଖାଯାଉଛି ପୁରା। ଏପଟରୁ ଏଇଠି ଡାଇରେକ୍ଟ ବ୍ରେକ୍ ଫେଲ୍ରେ ଖସିଛି, ପୁରା ତଳକୁ ପଡ଼ିଛି ହେଲା। ସେଇଟା ଟେନସା ଘାଟିର ଏଇଟା କାରଣ ଗୋଟେ। ଏଠି ବ୍ରେକ୍ ଫେଲ୍ ହେବ ତ ଡାଇରେକ୍ଟ ମତ, ଆଉ ଏଠି ପାଇବନି, ଡେଡ଼ ବଡ଼ି ବି ମିଳିବନି ହେଲା, ପୁରା ତଳେ ଘାଟି ତଳେ। ଟେନସାର କମାଲ ହେଲା ଏଇଟା ଟେନସା ଘାଟି। ଆମେ ଏଇଠି ଦୁଇଟା ଫଟୋ ଉଠିବା ଆଉ ଯିବା। ଆଉ ଏଠି ଦେଖ, ମାଙ୍କଡ଼ ମାନେ ପଳଉଛନ୍ତି ଆମକୁ ଦେଖିକି ଡରିକି। ଏପଟେ ସିନ୍ଟା ଦେଖ, ପଳଉଛନ୍ତି ଏଇପଟେ ମାଙ୍କଡ଼ ଗୁଡ଼ା। ସେଇଟା ଦେଖ, ଗାଡ଼ିଟା ଏଇଠୁ ଟିକେ ପୁରା କ୍ଲିୟର ଦେଖାଯାଉଛି। ଏଇଟା ଦେଖ, ଗାଡ଼ି ତଳକୁ ଖସି ଯାଇଛି ହେଲା, ଘାଟି ତଳକୁ। ଚେଚିସଟା ଅଛି ମୋ ସେଇଠି ତଳେ ତୁପି ହେଇଯାଇଛି। ଏଇଟା ଟାୟାରଟା ଦେଖାଯାଉଛି, ତାର ଆଗ ଟାୟାରଟା ଦେଖ ଅଛି, ଦେଖୁଛ ନା ନାଇଁ? ଚେଚିସଟା ଅଛି ନି ହେଲା। ଏଇଠି ଦେଖ, ଆଉ 15 କିଲୋମିଟର ଖଣ୍ଡାଧାରକୁ। ଏଇ ଜାଗାଟାରେ ଗୋଟେ ଚକଟରେ ଆମେ ଛିଡ଼ା ହେଇଛୁ।
ସେପଟେ ବାଇକ୍ ଛିଡ଼ା କରିଦେଇଛୁ। ଚାଲ, ଆମ୍ବ ବଉଳ ଦେଖ, ସବୁ ଗଛ ପୁରା ଖତରା। ଦୋକାନରେ ଆମେ ଟିକେ ଚକୋଲେଟ୍ କିଣି ଦେଉଛୁ। କିଣାକିଣି କରିକି ଏବେ ଆମେ ବାହାରିବା ଆଉ। ତ ଆମେ ଆସି ଖଣ୍ଡାଧାର ପହଞ୍ଚା ପହଞ୍ଚି ହେଇଗଲୁଣି। କରୁଛନ୍ତି ଏବେ ଧାନ ଆମର ଛୋଟିଆ ଛୋଟିଆ ହେଇଛି, ଦେଖିପାରୁଥିବେ। ଏବେ ବସିଛି ଟିକେ ପଛପଟେ। ଏଇଠୁ 3 କିଲୋମିଟର ସାମ୍ନାରେ ଦେଖିପାରୁଥିବେ, ପାହାଡ଼ଟା ଦେଖାଯାଉଛି ଏପଟେ। ଏଇ ଦେଖ, ଏଇଟା ପାହାଡ଼ଟା। ଏଇ ପାହାଡ଼କୁ ଆମେ ଯାଉଛେ ଆଉ। ଚାଲ, ଆମେ ପହଞ୍ଚି ସାରୁ ପୁଣି ଏତେ ଭିଡ଼ିଓ। ଭାଇ, ଛେଳି ମାନେ ରାସ୍ତାରେ ପୁରା ବସିକି ଅଛନ୍ତି। ଇଏ ଦେଖିପାରୁଥିବେ, ପାହାଡ଼ ତଳେ ଯୋଉ ଗାଁଟା ଆମର ରହିଛି, ଏଇଟା ହେଲା ସେଇ ଗାଁ। ଏଟା କି ବୁଢ଼ା ଭୂଇଁ। ଏଇ ସେଇଟା ନାଁଟା ଦେଖିଦିଅ। ଏଇ ଗାଁଟା ହେଲା ବୁଢ଼ା ଭୂଇଁ, ପାହାଡ଼ ତଳ ଗାଁ। ଇଏ ଭାଇ, ଏପଟେ ଖ୍ରୀଷ୍ଟିଆନ ଲୋକ ଚର୍ଚ୍ଚ ବନେଇ ଦେଇଛନ୍ତି ଦେଖ। ଏଇଟା ହେଲା ପାହାଡ଼ ତଳ ସବୁ। ଚାଲ, ତ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆମେ ଏଇଠି ଗେଟ୍ ପାଖରେ ଅଛୁ। ଏଇଠି ବର୍ତ୍ତମାନ ଟିକେଟ୍ କାଟିକି ଆମେ ଯିବା ଆଉ। ଚାଲ, ସାମ୍ନାରେ ଅଛି ଏଇଠି ଦେଖିପାରୁଥିବେ, ଟିକେଟ୍ କଟା। ଏ ଦେଖିପାରୁଥିବେ, ଆମର ଟିକେଟ୍ କଟା ହେଇଛି, ଜଣକା 40 ଟଙ୍କା କରି ଆଉ ଏଣ୍ଟ୍ରି। ଏଇଟା ଆମର 20 ଟଙ୍କାଟା କି ବାଇକ୍ ପଇସାଟା ବୋଧେ 20 ଟଙ୍କା ହେଲା କି। ଟିକେଟ୍ ଆମେ କାଟି ଦେଇଛୁ। ଚାଲ, ଏବେ ଆମେ ଯିବା। ଏଇ ଦେଖ ଗେଟ୍, ପ୍ରଥମ ଗେଟ୍ ପାରିଲା ପରେ ଏଇଠି ଗୋଟେ ଆଉ ଗୋଟେ ଛୋଟିଆ ମିଳେ। ଏ रुक जा, रुक जा, इधर फोटो उठाएंगे। ଏଇଠି ଦେଖିପାରୁଥିବେ ଖଣ୍ଡାଧାର ଜଳପ୍ରପାତ। ଏଇଟା ହାତୀଟା ଗୋଟେ ଅଛି। ଏଇ ଦେଖ, ଦୂରରୁ ଦେଖାଯାଉଛି, ଟିକେ ଟିକେ ପାଣି ପଡୁଛି ସେଇଟା ଦେଖ ହେଲା। ଏଇଟା ପାହାଡ଼, ପାଣି ଭାଇ ପୁରା ଟିକେ କମି ଯାଇଛି ଭଳିଆ ଲାଗୁଛି। ତ ଚାଲ ଦେଖିବା କ'ଣ ହଉଛି ଆଉ ପଇସା ବସୁଲ ହଉଛି କି ନାହିଁ। 40 ଟଙ୍କା ଯୋଉଠୁ ଆମ ଏଣ୍ଟ୍ରି ନେଇଛନ୍ତି, 40 ଟଙ୍କା, ଗୋଟେ ଜଣକୁ 40 ଟଙ୍କା ଲାଗି। ଦେଖିବା ପଇସା ଅସୁଲ ହଉଛି କି ନାହିଁ ଆଉ। ତ ଫାଇନାଲ ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଏଠି ଆମେ ଯେଉଁ ଏଣ୍ଟ୍ରି କରିକି ଆସିଥିଲୁ, କାଗଜଟା ସେଠି ଦେଖେଇକି ପଶିଗଲୁ ଭିତରକୁ। ଆଉ ଫାଙ୍କା ଅଛି ଏବେ, ଲୋକ ଆସିନାହାନ୍ତି, ବହୁତ କମ୍ ଲୋକ ଅଛି। ତ ଭିତରର ଏମିତି କିଛି ଦୃଶ୍ୟ। ଗୋଟେ ଦୋକାନ ଅଛି। ପିକନିକ୍ ଟାଇମ୍ରେ ଭିଡ଼ ହୁଅନ୍ତି ପ୍ରବଳ ବୋଧେ। ତ ଚାଲ, ଏପଟେ ଦେଖ ମୋ ଖଣ୍ଡାଧାର। ତ ସେପଟୁ ଚାଲି ଚାଲିକି ଆସିବେ, ତାର ଏଇଠି ପଶିବା। ଆଉ ଏଇଠି ଦେଖି କ'ଣ ପ୍ଲାଷ୍ଟିକକୁ ମନା ଖଣ୍ଡାଧାରରେ, ମାନେ ପ୍ଲାଷ୍ଟିକ୍ ବୋଟଲ, ଗ୍ଲାସ୍ ଏଗୁଡ଼ା ସେଇ କିଛି ପକାଇବେନି। ଯିଏ ବି ଆଣିବେ ପୁରା ନେଇକି ପଳେଇବା ତାର ରିଟର୍ନ। ଚାଲ ଦେଖ। ଦେଖ, ଏଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଟା ଦେଖ, ଏଇଠି ଲେଖା ହେଇଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଜିଲ୍ଲା ଖଣି ପଦାର୍ଥ ପରିଷ୍କାର ସୁନ୍ଦରଗଡ଼। ଆଉ ଏପଟେ ଦେଖିପାରୁଥିବେ, ସେପଟୁ ଟିକେ ଟିକେ ଝରଣା ପାଣି ପଡ଼ୁଛି, ସେପଟୁ ଆସୁଛି। ତ ଆମେ ଏପଟୁ ବୁଲିକି ଯିବା। ଆଉ ଏଇଠି ଦୁଇଟା କିଛି ଫଟୋ ଉଠେଇ ନେବା। ଖରାଟା ସାମ୍ନା ପଟ ହେଉଛି, ଫଟୋ ଏତେ ଠିକ୍ସେ ଆସିବନି, ତଥାପି ଦେଖିବା କେମିତି ଆସୁଛି, ଦୁଇଟା ଉଠେଇଦେବା। ଆଉ ଚାଲ, ସାମ୍ନାରେ ତ ଝରଣା ଅଛି। ଆଉ ଏମିତି ପାଉଚରେ ଚାଲି ଚାଲି ଆସିବ, ଏମିତି ଚାଲି ଚାଲିକା ପୁରା ଯିବ ପାଉଚର ଆଉ ସେ ପାଣି ପାଖକୁ ପୁରା ଉପରକୁ। ଆଉ ଆମେ ତ ଯାଉଛୁ। ଆଉ ଚାଲ, 1300 1400 ପାହାଚ ଗଲା ଭଳିଆ ଲାଗିବ ପୁରା। ଦେଖ ସେଇଗୁଟା ଦେଖ, ଆଗକୁ ଦେଖ, ଲୋକମାନେ ଅଛନ୍ତି ପୁରା ପାଉଚରେ। ଦୌଡ଼ିକି ଯିବି ଏଇଠି ଦେଖ ପାଉଚରେ।
এই যে আমাদের দাদা দৌড়ে যাচ্ছে, ঠিক আছে, বহুত খাটনি করছে।
ଗଲା ବେଳକୁ ଏଇଠି ଛୋଟିଆ ଗୋଟେ ମନ୍ଦିର ଦେଖିବା ପାଇଁ ମିଳିବ, ଆମ ରାଧାକୃଷ୍ଣ ମନ୍ଦିର, ଛୋଟିଆ ଛୋଟା ସା। ଆମର ପିଲା ଟିକେ ମୁଣ୍ଡିଆ ମାରିଦେଉଛି। ତ ଚାଲ, ଆମେ ଏଠି ମୁଣ୍ଡିଆ ମାରିଦେଇକି ଆଗକୁ ମାଡ଼ି ଚାଲିବା। ଆଉ ଭାଇ ସାହେବ, ସିନ୍ ଦେଖ, ପୁରା ଖତରା ସିନ୍ ପୁରା। 40 ଟଙ୍କା ପଇସା ବସୁଲ। ଚାଲିବାଟା ହିଁ କଷ୍ଟ। ଆଉ ତାପରେ ନଜାରା ଦେଖ, ଭିଉ ପୁରା ଖତରନାକ ରେ ଭାଇ, ପୁରା ଖତରନାକ, ପୁରା ଖତରା ଭିଉ, ହଲିଉଡ ଫିଲ୍ମ ସୁଟିଂ ଭଳିଆ। ଚାଲ, ଦେଖିପାରୁଥିବେ ଏପଟେ ଆମର ପ୍ଲାଷ୍ଟିକ, କୁରକୁରି ଜରି ବୋଟଲ, ଅମୁଲ କୁଲ ବୋଟଲ, ଏମିତି ଅଳିଆ ଆବର୍ଜନା ସବୁ କେମିତି ଏପଟେ ପକାଇଛନ୍ତି। ସେପଟେ ଦେଖ ଜରି ଅଛି, ଯେଉଁଟାକି ମନା କରାହେଇଛି ସେଠି ଗେଟ୍ରେ, ମାନେ କହିଛନ୍ତି କୁରକୁରି ଜରି ବୋଟଲ ଆଉ ମାନେ ଏମିତି ଅଳିଆ ଆବର୍ଜନା ମାନେ ପକାଇବନି।
ତ ନିଜ ଉପରେ ବି ଟିକେ ମାନେ ବୁଦ୍ଧି ମାନେ କିଛି ଇଏ ନାହିଁ ଗୋଟେ ହେଲା। ସେଠି ଲେଖି ଦିଆହେଇଛି ପୁଣି ବି ମାନେ ଦେଖ, ଏପଟେ ବି ଆହୁରି ଗୋଟେ ଜରି। ଭାଇ, ଟିକେ ଟୁରିଷ୍ଟ ପ୍ଲେସ୍କୁ ଟିକେ ସଫାସୁତୁରା ରଖ ଭାଇ। ଯେଉଁମାନେ ବି ଆସୁଛ ଦେଖିବା ପାଇଁ, ମନା କରାହେଉନି, ଆସ। କୁଆଡ଼ୁ କୁଆଡ଼ୁ ମାନେ ବାହାର ଦେଶରୁ ବି ଆସୁଛନ୍ତି ଲୋକ ଦେଖିବା ପାଇଁ ଆମ ଓଡ଼ିଶାର ମାନେ ଇଏ। ଆଉ ଆମେ ନିଜେ ନିଜେ ଯଦି ଅଳିଆ କରିବା, ଆଉ କ'ଣ ହେବ? ତ ସେଇଟା ହିଁ ଚାଲ ଉପରୁ, କେତେ ଉପରକୁ ଯିବାର ଭାଇ ଆଉ। ତ ଏପର୍ଯ୍ୟନ୍ତ ଆମେ ପୁରା ଟପ୍କୁ ହିଁ ଯିବା ପାଇଁ ପଡ଼ିବ ବୋଧେ। ଦେଖ ପୁରା ଉପରକୁ। ହଁ ଭାଇ, ଆମର ଝାଳରେ ପୁରା ଖତରା ହେଇଗଲୁଣି। ତଥାପି ଆମେ ଯାଇକି ଉପରକୁ ପାଣି ଯେଉଁଠି ପଡ଼ୁଛି ପାଣି ନୁହଁ ନା, ସେଠି ପହଞ୍ଚି ପାରୁନୁ। ତ ଚାଲ ଦେଖିବା, ପାହାଚ ତ ଏମିତି ଲାଗି ରହିଛି ଆଉ ତା ଆଗକୁ ଆଗକୁ ଆଉ ବାସ୍ ଆଉ କିଛିଟା ବାଟ, ତାପରେ ଦେଖିବାକୁ ମିଳିବ ପୁରା ଖତରନାକ ଭ୍ୟୁ। ଭାଇ, ଝାଳରେ ଆଉ ରହି ହଉନି ରେ ଭାଇ, ଖତରା ଝାଳ ପୁରା। ହୋ ଭ୍ୟୁ। ଚାଲ ଆଉ ଟିକେ ଆଗକୁ ଯିବା। ତ ଫାଇନାଲ ଆମେ ପହଞ୍ଚି ଯାଇଛେ, ଦେଖିପାରୁଥିବେ। ହୋ, କଷ୍ଟର ଫଳ ମିଠା ଯେମିତି ସେମିତି ଆଉ ଝାଳ ତିରିମିଟି ହେଇକି ପହଞ୍ଚି ଯାଇଛି। ଆଉ କିଛିଟା ପାହାଚ ଯିବା, ତାପରେ ପୁରା ଦେଖିବା ନଜାରା କେମିତି କ'ଣ ଅଛି ଆଉ। ହଉ ଦେଖ, ଏଠିକାର ନଜାରା ଏମିତି କିଛି ଅଛି। ପାଣି ପୁରା କମ୍ ଟିକେ ଟିକେ ପଡ଼ୁଛି ଆଉ ଉପରୁ। ହଉ, ଏପଟ ତଳ ପଟ ଟିକେ ଭ୍ୟୁ ଦେଖିଦିଅ, ଏମିତି କିଛି ଭ୍ୟୁ। ଆମେ ଯେହେତୁ ଏବେ ଅବେଳ ଟାଇମ୍ରେ ଆସିଛୁ, ଯେଉଁଟାକି ଆମେ ଦିନ 12ଟାରେ ଆସିଛୁ, ଖରା ପୁରା ଜୋର ହେଉଛି, ତ ସେଥିପାଇଁ ଝାଳ ପୁରା ବାହାରୁଛି। ଆଉ ତ ଝାଳ ବି ବାହାରିଯିବ, ଯେଉଁଟାକି ଯେତିକି ରାସ୍ତା ଅଛି ହେଲା କି ପାହାଚ ବହୁତ ଗୁଡ଼ା ଅଛି ଉପରକୁ ଆସିବା ପାଇଁ ସେଠି। ତ ଏମିତି କିଛି ତ ଭ୍ୟୁ ଅଛି, ଦେଖିପାରୁଥିବେ। ଆଉ ଝାଳରେ ପୁରା ଗାଧେଇ ଗଲୁଣି। ତ ଚାଲ ଭ୍ୟୁ ଟିକେ ଏନ୍ଜୟ କର। ଆଉ 40 ଟଙ୍କା ଦେଇକି ଯେଉଁ ଆସିଛୁ। ଦେଖ, ପାଣି ଟିକେ କମ୍ ପଡ଼ୁଛି। ଆଉ ଏପଟେ ତଳ ପଟ ଟିକେ ଭ୍ୟୁ ଦେଖିଦିଅ। ହୋ ଆମର ପିଲା ଗୁଡ଼ା ତ ପହଞ୍ଚି ନାହିଁ, ମୁଁ ଏକୁଟିଆ ଆସିଛି। ଆର ସେମାନେ କୁଆଡ଼େ ରହିଯାଇଛନ୍ତି ଦେଖ, ଏଇଗୁଡ଼ା ତଳେ ରହିଯାଇଛନ୍ତି ହେଲା, ସେଇଠି ସେମାନେ ପହଞ୍ଚି ହିଁ ପାରିନାହାନ୍ତି। ସେଇଗୁଡ଼ା ଦେଖ, ମୁଁ ଆଗକୁ ଆଗୁଆ ପଳେଇ ଆସିଛି। ଆଉ ଇଏ ହେଲା ସୁନ୍ଦରଗଡ଼ ଖଣ୍ଡାଧାର ବଣେଇ। ତ ବାଇ ବାଇ ସୁନ୍ଦରଗଡ଼ ଖଣ୍ଡାଧାର। ଏବେ ଆମେ ପଳେଇବା। ଦେଖିପାରୁଥିବେ କେହି ନାହିଁ, ସମସ୍ତେ ପଳେଇଲେଣି, ଆମେ ଏବେ ପଳେଇବା। ଆଉ ଚାଲ, ଫଟୋ ଫଟୋ ଉଠେଇକି ଆମେ ସମସ୍ତେ ପଳେଇଲେଣି, ମୁଁ ଏବେ ଏଇଠି ଅଛି ଏକୁଟିଆ। ଆଉ ଚାଲ ଆମେ ଏବେ ପଳେଇବା। ଦେଖ ଖଣ୍ଡାଧାର ଭ୍ୟୁ, ଲାଷ୍ଟ ଭ୍ୟୁ ସୁନ୍ଦରଗଡ଼ ଖଣ୍ଡାଧାର। ଆଉ ଏପଟେ ମାଙ୍କଡ଼ ବି ପଳେଇ ଆସିଲେଣି। ଦେଖ ଏଇଟା ଗୋଟେ ଏଇଟା। ଚାଲ ଏବେ ପାହାଚରେ ଚାଲି ଚାଲି ହେଲା ବେଳକୁ ଆଉ ବେଳ ଖରାପ ହେଇଯିବ। ଟାଇମ୍ ଆମର ଗୋଟେ ହେଇଗଲାଣି, ଶୀଘ୍ର ପଳେଇବା।
ଏମିତି କିଛି ପାହାଚରେ ଓହ୍ଲେଇ ଓହ୍ଲେଇକା ଯିବେ ଆଉ ତଳକୁ।
ତ ଆମେ ଏବେ ଉପର ପଟୁ ଚାଲି ଚାଲି ତଳକୁ ପହଞ୍ଚି ଆସିଛୁ, ଦେଖିପାରୁଥିବେ ଉପର ପଟୁ। ତ ଆମେ ଏବେ ଆଥର ପୁଣି ଆଥର ସେଇ ପାଖରେ ଦୁଇଟା ଫଟୋ ଉଠେଇକି ଆଥର ପଳେଇବା। ଆଉ ସେଇଠି ଦେଖିପାରୁଥିବେ ତ ସେଇଠି ହେଲା ଓ ଭାଇ, ଏଇ ସେଇଠି ଜାଗାରେ ଫଟୋ ଦୁଇଟା ଉଠିବା ଆଉ ପଳେଇବା ଆଉ କ୍ୟାମ୍ପକୁ। ଆଉ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି, ରାସ୍ତାରେ ଟିକେ କ'ଣ ଦୁଇଟା ଖାଇକି ପଳେଇବା। ଆଉ ତ ଆମେ ସେଠୁ ବାହାରିକି ପଳେଇ ଆସିଲୁ ଖଣ୍ଡାଧାର। ସେପଟେ ଦେଖିପାରୁଥିବେ ପାହାଡ଼ ଗୁଡ଼ା। ଆମେ ଯାଉଛୁ ଆଉ 2ଟା ବାଜିଗଲାଣି, ଟାଇମ୍ ଆମର 2ଟା ବାଜିଲାଣି। ଦେଖିବା କ୍ୟାମ୍ପରେ କେତେବେଳେ ପହଞ୍ଚିବା। ରାସ୍ତାରେ ଦେଖିବା କିଛି ଟିକେ ଖାଇ ଦେଇକି ଯିବା। ଆଉ କ୍ୟାମ୍ପରେ ଖାଇବା, ଆଉ ରାସ୍ତାରେ ଟିକେ ଟିଫିନ୍ ହବ।
ପ୍ରବଳ ଭୋକ ଲାଗିଲା ବେଳେ ରାସ୍ତା ସାଇଡ଼ରେ ଗୋଟେ ଦୋକାନ ଦେଖିଥିଲି, ସେଇଠି ଛିଡ଼ା ହେଇଗଲି। ସେଇଠି ଚେନା ଆଉ ଚାଉମିନ ଥିଲା, ତ ମୁଁ ଚେନା ଖାଉଛି, ସେମାନେ ତାଙ୍କର ଚାଉମିନ ଖାଉଛନ୍ତି। ଆଉ
ଏଇଟା ଦେଖିପାରୁଥିବେ ଗୋଟେ ପଲଟି ଯାଇଛି ଆମର କ୍ରେନ୍ ଗାଡ଼ି, ଯେଉଁଟାକି ଆମର ଗାଡ଼ି ପଲଟି ହେଲେ ଉଠାଏ ଟାଣିକି। ସେଇ ଗାଡ଼ିଟା ଦେଖ, ଏଇଟା ପଲଟି ଯାଇଛି। ହେଲା ଆମର ଟେନସା ଗାଡ଼ିରେ ହେଲା କି। ଆମେ ଏଠି ଆସିଲା ବେଳେ, ଗଲାବେଳେ ଦେଖିଥିଲୁ, ଏବେ ଆସିଲା ବେଳେ ଆମେ ଭିଡ଼ିଓ ରେକର୍ଡ଼ିଂ କରୁଛୁ। ଆଉ ତ ଯେଉଁମାନେ ଘାଟି ରାସ୍ତାରେ ଯାଉଛନ୍ତି ନା, ଟିକେ ଦେଖି ଚାହିଁକି ଯିବେ ସବୁବେଳେ, ପୁରା ଖତରା ଡେଞ୍ଜର। ଛୋଟିଆ ଘାଟି ହେଲେ ବି ପୁରା ଦେଖି ଚାହିଁକି ଯିବେ ହେଲା। ଆଉ ତ ଚାଲ ଆମେ ଏବେ ପଳେଇବା। ଆସିକି ଆମର ପୁଣି ଆଥରେ ଗୀତାରାଣୀ ମାଇନ୍ସ ପାଖରେ ଆମେ ପହଞ୍ଚି ଯାଇଛୁ ଟେନସା। ଆସିକି ଆମର 4:30 ହେଇଗଲାଣି। ତ ଆମର ଏବେ କ୍ୟାଣ୍ଟିନରେ ଖାଇବା ମିଳିବନି, ତ ଆମେ ଏବେ ଏଇଠି ଗୋଟେ ହୋଟେଲ ଅଛି, ହୋଟେଲରେ ଆମେ ଖାଇଦେବା। ଆଉ ସେଠି ଦେଖିବା କ'ଣ ମିଳିବ, ସେ ଯେଉଁଟା ଆମେ ଯାହା ମିଳିବ ଖାଇଦେବା। ଆଉ ଭାତ ମିଳିବ କି ଟିଫିନ୍ ମିଳିବ, ଯାହା ମିଳିବ ଖାଇଦେଇକି ଆମେ ପଳେଇବା ଏଠୁ। ଚାଲ, ବହୁତ ଖତରା, ଦେହ ହାତ ପୁରା ବଥା ହେଉଛି ପାଉଚରେ ଚାଲି ଚାଲି ସେଇପଟେ। ତ ଦେଖିବା, ଗରମ ଗରମ ପକୋଡ଼ି ଛଣା ହେଉଥିଲା, ତ ବର୍ତ୍ତମାନ ଆମେ ନେଇଯାଇଛୁ ଆଉ ଖାଇଦେବା ଗରମ ଗରମ ପକୋଡ଼ି ଏଇଠି ବସିକି। ତ ଦେଖିବା ପକୋଡ଼ି ଆମର କେମିତି ଟେଷ୍ଟ ଲାଗୁଛି, ଟିକେ ଗରମ ଗରମ ତ ଅଛି। ଆଉ ତ ଆମେ ଏବେ ଆସିକି କ୍ୟାମ୍ପ ପାଖରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ ସାମ୍ନାରେ ଆମର କ୍ୟାମ୍ପ କେମିତି ହୁଳି ତଳେ, ଆମର ପାହାଡ଼ ତଳେ ଆମର କ୍ୟାମ୍ପ ଅଛି। ଦେଖ, ଗାଡ଼ି ଗୁଡ଼ା ସେପଟେ ଆମର ରହିଛି। ଆଉ ଆମେ ତ ପହଞ୍ଚିଗଲେ, ଆଉ ଚାଲ ଗାଡ଼ି ରଖିଦେବା। ଆଉ ଯେଉଁମାନେ ମୁଁ ଏଠି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଚାଲ, ଭିଡ଼ିଓ ଏଇଠି ବର୍ତ୍ତମାନ ଶେଷ। ଦେଖା ପୁଣି ଥରେ ନୂଆ ବ୍ଲଗ୍ରେ। ଆଉ ବାଇକ୍ ଆମେ ପାର୍କିଂ କରିଦେବା ହେଲା, ଆମେ ଏପଟେ ଆମର କାର୍ ପାଖରେ ପାର୍କିଂ କରିଦେବା ହେଲା। ଚାଲ, ବାଏ ବାଏ।